ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଜୟ ଯୀଶୁ, ହାଲେଲୁୟା। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ 3 ବର୍ଷର ପ୍ରକାଶ ଜୀବନୀରେ ଅନେକ ବିଷୟ ଗୁଡ଼ାକ ତାଙ୍କ ଶିଷ୍ୟମାନଙ୍କୁ ଏବଂ ଲୋକମାନଙ୍କୁ କହିଥିଲେ। ତାଙ୍କର ପାର୍ଥିବ ଜୀବନୀର ଅନ୍ତିମ ପଦ ଗୁଡ଼ାକ, ବାକ୍ୟ ଗୁଡ଼ାକ କ'ଣ ଅଛି ବୋଲିକିରି ଆମେ ଆଜି ଦେଖିବା। ସାରା ଜଗତର କଣେ କଣେ ଯାଇ ପ୍ରଚାର ସୁସମାଚାର, ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମେ ଦୀକ୍ଷା ଦେଇ ସଭିଙ୍କୁ ମୋର ଶିଷ୍ୟ କର। ଦେଖ ଯୁଗାନ୍ତ ଯାଏ, ଯୁଗାନ୍ତ ଯାଏ, ଯୁଗାନ୍ତେ ଯାଏ ଅଛି ମୁଁ, ଅଛି ମୁଁ ସାଥେ ତୁମର। ବର୍ତ୍ତମାନ ଏଇ ବାକ୍ୟଟି ଆମେ ସୁସମାଚାରରେ ଶୁଣିବା। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟରେ ପଢ଼ୁଛି 15 ପଦଠାରୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟିକୁ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷାସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବେ ନାହିଁ, ସେ ଦଣ୍ଡିତ ହେବେ। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନେ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ, ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏ ସମସ୍ତ କଥା କହିବା ପରେ ସ୍ୱର୍ଗକୁ ଉନ୍ନୀତ ହେଲେ ଏବଂ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ତତ୍ପରେ ସେମାନେ ସେଠାରୁ ଫେରିଯାଇ ସର୍ବତ୍ର ସୁସମାଚାର ଘୋଷଣା କଲେ। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ଥିଲେ ଏବଂ ନାନା ପ୍ରକାର ନିଦର୍ଶନ ଦ୍ୱାରା ସେହି ସନ୍ଦେଶକୁ ଦୃଢ଼ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଭାଇ ଭଉଣୀମାନେ, ଏଠାରେ ଆମେ ନଜର କରିବା ଗୋଟିଏ ବିଶେଷ କଥା ଅଛି। ଏ ବିଷୟଟି ହେଉଛି, ଯୀଶୁଙ୍କର ଗୋଟିଏ ଉପଦେଶ ନଥିଲା, ଯୀଶୁଙ୍କର ଗୋଟିଏ ଅନୁରୋଧ ନଥିଲା, ଯୀଶୁଙ୍କର ଗୋଟିଏ ପରାମର୍ଶ ମଧ୍ୟ ନଥିଲା। ଏଟା ଥିଲା ତାଙ୍କର ଆଦେଶ। କାରଣ ଲେଖା ଅଛି, ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟିକୁ ମୋର ସୁସମାଚାର ଘୋଷଣା କର। ଭାଇ ଭଉଣୀମାନେ, ଆଦେଶ ଗୋଟିଏ ମିଳିଲେ ତାହା ଆମେ ପାଳନ କରିବାକୁ ବାଧ୍ୟ। ଏହିଭଳି ଆମକୁ ପ୍ରଭୁ ଯେ ଦେଇଥିବା ତାଙ୍କର ଅନ୍ତିମ ଆଦେଶ ହେଉଛି ଏହି ସୁସମାଚାର ଘୋଷଣାର ବିଷୟ। ଏହା ମଣ୍ଡଳୀକୁ ଦେଇଥିବା ଗୋଟିଏ ବିଶେଷ ଦାୟିତ୍ୱ ବା ଦୌତ୍ୟ ହେଉଛି ସୁସମାଚାର ଘୋଷଣା। ଆମେ ଜାଣୁଛୁ, ପିତା ପରମେଶ୍ୱର ମାନବ ଜାତିକୁ ପରିତ୍ରାଣର ସୁସମ୍ବାଦ ଶୁଣାଇବା ପାଇଁ ତାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରେରଣା କରିଥିଲେ। ସେ ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ ତାଙ୍କର ପାଳିରେ ଆମ୍ଭମାନଙ୍କୁ ମଧ୍ୟ ଏହିଭଳି ପ୍ରେରଣା କରୁଅଛନ୍ତି। ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟରେ ଏହିଭଳି ଆମେ ପଢ଼ୁଛୁ। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 21 ପଦରେ, ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣା କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମମାନଙ୍କୁ ପ୍ରେରଣା କରୁଅଛି। Praise the Lord. ତେଣୁ ଭାଇ ଭଉଣୀମାନେ, ଆମ୍ଭମାନ ସମସ୍ତଙ୍କୁ ପ୍ରଭୁ ଏ ଜଗତକୁ ପ୍ରେରଣା କରିଅଛନ୍ତି ତାଙ୍କର ଏ ସୁସମାଚାର ଦୌତ୍ୟରେ ଅଂଶୀଦାର ହେବା ପାଇଁ। ଏହା ଆମ୍ଭମାନ ସମସ୍ତଙ୍କର ଗୋଟିଏ ଆହ୍ୱାନ ଏବଂ କର୍ତ୍ତବ୍ୟ ହେଉଛି। ଏହା ନ କଲେ ଆମେ ଆମର କର୍ତ୍ତବ୍ୟ ପୂରଣରେ ବିଶ୍ୱସ୍ତ ହେଇ ରହିପାରୁନାହିଁ। ତେଣୁକରି ସାଧୁ ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀରେ, ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ମୋତେ ଧିକ୍। ଏହିଭଳି କହିକିରି ଏ ଧର୍ମ ପ୍ରଚାରର ଆବଶ୍ୟକତା ସାଧୁ ପାଉଲ ଆମ୍ଭମାନଙ୍କୁ ଚେତାଇ ଦେଉଛନ୍ତି। ଆମ୍ଭେମାନେ ଏହି ପ୍ରଚାର ଦୌତ୍ୟରେ ଆମେ ଅବହେଳା କଲେ ଆମେ ସମସ୍ତେ ନିଶ୍ଚୟରେ ଦଣ୍ଡିତ ହେବା। ଭାଇ ଭଉଣୀମାନେ, ସୁସମାଚାର ପ୍ରଚାର କରିବାର ଆବଶ୍ୟକତା କୁଆଡ଼େ ରହୁଛି? କ'ଣ ପାଇଁ ଆମେ ସୁସମାଚାର ପ୍ରଚାର କରିବାକୁ ଅଛି? ଧର୍ମଶାସ୍ତ୍ରରେ ଲେଖା ହେଇଛି ଯେ ଶ୍ରବଣ ମାଧ୍ୟମରେ ବିଶ୍ୱାସ ଜନ୍ମ ଥାଏ ବୋଲି। ତେଣୁ ବିଶ୍ୱାସ ପାଇବାକୁ କେହି ମଧ୍ୟ ଏହି ବିଷୟ ଲୋକମାନଙ୍କୁ ଶୁଣାଇବାକୁ ଅଛି। ସାଧୁ ପାଉଲ ଏ ସମ୍ପର୍କରେ ରୋମୀୟ ମଣ୍ଡଳୀରେ ଲେଖିଛନ୍ତି ଗୋଟିଏ ସୁନ୍ଦର ବିଷୟ, ଆମ୍ଭେମାନେ ଶୁଣିବା। ରୋମୀୟ ମଣ୍ଡଳୀ, ବିଶ୍ୱାସ ଆସିଥାଏ ଶ୍ରବଣରୁ। ମାତ୍ର କେମିତି ଏ ଶ୍ରବଣ ଆସିପାରିବ, ସେ ବିଷୟରେ ସାଧୁ ପାଉଲ କହୁଛନ୍ତି ଯେ ଯାହାଙ୍କ ସମ୍ବନ୍ଧରେ କେବେ ଶୁଣି ନାହାନ୍ତି, ତାଙ୍କଠାରେ ବିଶ୍ୱାସ କରିବେ କିପରି? ଆହୁରି ମଧ୍ୟ ସେମାନଙ୍କ ନିକଟରେ କେହି ଘୋଷଣା ନ କଲେ ସେମାନେ ଶୁଣିବେ କେମିତି? ପୁଣି ପ୍ରେରଣା ହୋଇନଥିଲେ ସେମାନେ ଘୋଷଣା କରିବେ କିପରି? ଏହିଭଳି ଧର୍ମ ପ୍ରଚାରର ଭିନ୍ନ ଭିନ୍ନ କଥା ଗୁଡ଼ାକ ଅଛି। କଥା ହେଲା ପ୍ରେରଣା କରାହେବା ଏବଂ ମଧ୍ୟ ଘୋଷଣା କରାହେବା, ତାପରେ ଶ୍ରବଣ କରିବା। ଏହା ସବୁ ଆମକୁ ଧର୍ମ ପ୍ରଚାର ପାଇଁ ଆବଶ୍ୟକୀୟ ବିଷୟ ଗୁଡ଼ାକ। ଭାଇ ଭଉଣୀମାନେ, ଆମ୍ଭେମାନେ ଏ ବିଷୟ ସବୁ ମନେ ରଖି ଆମର ଏ ପ୍ରଚାରକ କର୍ତ୍ତବ୍ୟର ଦାୟିତ୍ୱ ଆମେ ବୁଝିନେବା। ଆମେମାନେ ବର୍ତ୍ତମାନ ଦେଖିବା ଆମେ କେମିତି ଏ ଧର୍ମ ପ୍ରଚାରରେ ଆମେ ସହଭାଗୀ ହେଇପାରିବା ବୋଲିକିରି ଆମ୍ଭେମାନେ ଦେଖିବା। ଏ ଧର୍ମ ପ୍ରଚାରର କେତେ କେତେ ପ୍ରଣାଳୀ ଗୁଡ଼ାକ ଅଛି, ତାହା ଆମେ ଜାଣି ସେ ଅନୁସାରେ ଆମେ କାମ କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପ୍ରସଙ୍ଗ ପୀଠରେ, ପ୍ରଚାର ପୀଠରେ ମୁଁ ଠିଆ ହେଇକରି ତୁମମାନଙ୍କୁ କଥା କହୁଅଛି। ଏହିଭଳି ପ୍ରଚାର ପୀଠରେ ଠିଆ ହେବାକୁ, ପ୍ରଚାର କରିବାକୁ ସମସ୍ତଙ୍କୁ ସୁବିଧା କି ସୁଯୋଗ ଅବସର ମିଳିନପାରେ। ଆଉ କେତେ ଜଣଙ୍କୁ ପ୍ରଭୁ ରାସ୍ତାରେ ମଧ୍ୟ, ପବ୍ଲିକ ରାସ୍ତାରେ ମଧ୍ୟ ଘୋଷଣା କରି କରି ବୁଲିବା ପାଇଁ ଗୋଟିଏ ଅନୁପ୍ରେରଣା ଦେଉଛନ୍ତି, ସାହସ ଏବଂ ଜ୍ଞାନ ଦେଉଅଛନ୍ତି। ସେହିଭଳି ମଧ୍ୟ ଆମ୍ଭମାନଙ୍କୁ ସମସ୍ତଙ୍କ ଆଗରେ ଏମିତି ଯୀଶୁଙ୍କୁ ଘୋଷଣା କରି କରି ବୁଲିବାକୁ ମଧ୍ୟ ଆମକୁ ସୁବିଧା ମିଳିନପାରେ। ହେଲେ ମଧ୍ୟ ଆମେ ଜାଣି ରଖିବା ଯେ ଆମକୁ ପାରୁଥିବା ଗୋଟିଏ ବିଷୟ ଅଛି, ସେଇଟା ହେଲା ଆମର ପ୍ରାର୍ଥନା। ଆମର ପ୍ରାର୍ଥନା ହେଉଛି ଗୋଟିଏ ଉପାଧି। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କଠାରେ ଆମେ ବିନୟ କରି ପ୍ରାର୍ଥନା କରିପାରିବା, ହେ ପ୍ରଭୁ, ଧର୍ମ ପ୍ରଚାର ସଫଳ କରନ୍ତୁ ବୋଲିକିରି ଆମର ବିନମ୍ର ପ୍ରାର୍ଥନା ମଧ୍ୟ ଧର୍ମ ପ୍ରଚାର ଗୋଟିଏ ପରୋକ୍ଷ ଭାବରେ କଲା ଭଳି ହେବ ବୋଲି ଆମେ ଜାଣି ରଖିବା। କିନ୍ତୁ ଭାଇମାନେ, ଆମେ ସମସ୍ତେ କରିପାରିବାର ଗୋଟିଏ ସୁସମାଚାର ପ୍ରଚାର ଶୈଳୀ ଅଛି, the power of good example. ଅର୍ଥାତ୍ ମୁଁ ଯେତେବେଳେ ସତ୍ୟର ଏବଂ ସ୍ନେହର, ପ୍ରେମର ସେବାମୟ ଗୋଟିଏ ଜୀବନୀ ମୁଁ ଯାପନ କରୁଛି, ସେତେବେଳେ ଅନ୍ୟ ଲୋକମାନେ ମୋତେ ଦେଖି ଭଲ ପାଉଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ଭଳି ହେବି ବୋଲିକରି ସେମାନେ ମଧ୍ୟ ସତ୍ୟ ଏବଂ ସୁନ୍ଦର, ନିର୍ମଳ ଏବଂ ସରଳ ଜୀବନୀ ଯାପନ କରିବାକୁ ସେମାନେ ମଧ୍ୟ ପାରୁଥିଲେ। ଯେଭଳି ମୁଁ ଯୀଶୁଙ୍କୁ ଅନୁକରଣ କରିପାରୁଛି, ସେହିଭଳି ସେମାନେ ମଧ୍ୟ ପରୋକ୍ଷ ଭାବରେ ଯୀଶୁଙ୍କୁ ଅନୁକରଣ କରିପାରୁଥିଲେ। ସେଇଟା ହେଉଛି ଆଉ ଗୋଟିଏ ସୁନ୍ଦର ପାୱାରଫୁଲ୍ ମେଥଡ଼, ଯାହା ଆମେ ସୁସମାଚାର ପ୍ରଚାରରେ ଆମେ ଅବଲମ୍ବନ କରିପାରିବା। ଭାଇ ଭଉଣୀମାନେ, ଆମ୍ଭେମାନେ ଗୋଟିଏ ଆନନ୍ଦର ବିଷୟ ଏ ସମୟରେ ଆମକୁ କହିବାକୁ ଥିବାଟା ହେଉଛି, ଆମେ ଏକୁଟିଆ ଏ ପ୍ରଚାର କାମ କରି ସରାଇବାକୁ ପ୍ରଭୁ ଆମକୁ ଛାଡ଼ୁନାହାନ୍ତି। ସେ ଆମ ସାଙ୍ଗରେ ଥାଇକି ଆମକୁ ସହଯୋଗ କରୁଛନ୍ତି। ସେ କହୁଥିବା ଗୋଟିଏ ବାକ୍ୟ ଆମେ ସ୍ମରଣ କରିବା, "ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି" ବୋଲି କହୁଥିବାଟା ସେ ବୃଥାରେ କହି ଯାଇନାହାନ୍ତି। ତା ଅକ୍ଷରାର୍ଥେ ସେ ଆମ୍ଭମାନଙ୍କ ସାଙ୍ଗରେ ସାଥୀ ହୋଇ, ସହବର୍ତ୍ତୀ ହୋଇ ଏ ପ୍ରଚାର କାର୍ଯ୍ୟରେ ଆମ୍ଭମାନଙ୍କୁ ସାହାଯ୍ୟ କରିଛନ୍ତି ଭିନ୍ନ ଭିନ୍ନ ନିଦର୍ଶନ ମାଧ୍ୟମରେ। ଭାଇ ଭଉଣୀମାନେ, ଯେତେବେଳେ ଦେଖିଲା ବେଳକୁ ଆମେ ଧ୍ୟାନ କେନ୍ଦ୍ରରେ ବେଳେବେଳେ କେତେ କେତେ ଭୂତର ପ୍ରେତର ଆବିଷ୍ଟ ଲୋକମାନଙ୍କୁ ଏଠାରେ ଅଣା ହେଉଛି। ଯାଜକମାନେ ଯେତେବେଳେ ସେମାନଙ୍କ ଉପରେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲା ବେଳକୁ ସେ ଭୂତ କି ପ୍ରେତ ସେ ବିତାଡ଼ିତ ହେଉଛି। Praise the Lord. ଭାଇ ଭଉଣୀମାନେ, ତୁମେମାନେ ଭାବୁଛ କି ଯାଜକଙ୍କ ଅଧିକାରରେ କି ଯାଜକଙ୍କ ଶକ୍ତିରେ ସେମିତି ହେଉଛି ବୋଲି ତୁମେମାନେ ବିଚାର ଭାବୁଛ କିନ୍ତୁ କି ନାଇଁ? କେବେ ମଧ୍ୟ ନାହିଁ। ସେ ଯାଜକଙ୍କ ସହିତ କାମ କରିଥିବା ସେ ଯୀଶୁ ହିଁ ସେଠାରେ କାର୍ଯ୍ୟ କରୁଅଛନ୍ତି। ଏହିଭଳି ଅନେକ ରୋଗୀମାନେ ଏଠାକୁ ଆସି ପ୍ରାର୍ଥନା ମାଧ୍ୟମରେ ସେମାନେ ନିରାମୟ ହେଇ ଘରକୁ ଫେରୁଅଛନ୍ତି। ସେଠାରେ ମଧ୍ୟ କେବଳ ସେ ଫାଦରଙ୍କର ଚେଷ୍ଟାରେ କି ଫାଦରଙ୍କ ଶକ୍ତିରେ ଏମିତି ହେଉଛି କି? କେବେ ମଧ୍ୟ ନାହିଁ। ଯୀଶୁ ହିଁ ଆମ ସହିତ କାମ କରିଛନ୍ତି। ତେଣୁ ସେ ଅକ୍ଷରାର୍ଥ ତାଙ୍କର ସେହି ପ୍ରତିଶ୍ରୁତି, "ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି" ବୋଲି କହୁଥିବା ସେ ଅର୍ଥପୂର୍ଣ୍ଣ କରି ସେଟା ସାର୍ଥକ କରିଥିବା କଥା ହିଁ ଆମ୍ଭେମାନେ ଏଠାରେ ରହୁଅଛୁ ଏବଂ ଦେଖୁଅଛୁ। ଭାଇ ଭଉଣୀମାନେ, ଏହିଭଳି ଦେଖିଲା ବେଳକୁ ଯେତେବେଳେ ଯୀଶୁ ଆମ ସାଙ୍ଗରେ ଅଛନ୍ତି, ଆମେ ବହୁତ ଶକ୍ତିଶାଳୀ। ଏବଂ ତେଣୁ କଥାରେ ଅଛି ଯେ "With Jesus I am a hero, but without him I am a zero." ଏହିଭଳି ଯେ ଯୀଶୁଙ୍କର ସାନ୍ନିଧ୍ୟ ଆମ୍ଭମାନଙ୍କୁ ଏଥିରେ ଆମକୁ ଶକ୍ତି ପ୍ରଦାନ କରୁଅଛନ୍ତି। ଯୀଶୁଙ୍କର ଏହି ଅନ୍ତିମ ଆଦେଶକୁ ଆମେ ମଧ୍ୟ ମନେ ରଖି ଆମ୍ଭେମାନେ ଏହି ଅନୁସାରେ ସାରା ଜଗତରେ ଯୀଶୁଙ୍କର ସେହି ଦିବ୍ୟବାଣୀ ପ୍ରଚାରିତ କରିବା ପାଇଁ ଥିବା ଯୀଶୁଙ୍କର ସେହି ଅଭିଳାଷ ପୂର୍ଣ୍ଣ କରି ଆମର ଜୀବନୀକୁ ଆମେ ଧନ୍ୟ କରିବା। Praise the Lord. Thank you, Jesus. ଧନ୍ୟବାଦ ଯୀଶୁ। ସମସ୍ତଙ୍କୁ ଜୟ ଯୀଶୁ। ମୁଁ ଫାଦର ଜୋସେଫ ପାଲୟୁର, ଧ୍ୟାନ କେନ୍ଦ୍ର ନବଜୀବନ।